ନମସ୍କାର, ମୋ ନାଁ ସଞ୍ଜୟ ନାୟକ, ସମାଜସେବୀ। ମୁଁ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଧାରଣା ଦେଉଛି ସରକାରମାନଙ୍କ ପାଖରେ ଶିକ୍ଷା, ସେଫ୍ଟି, ରୋଜଗାର ପାଇଁ। ମୁଁ ଆଜି ଖଣ୍ଡଗିରି ଆସିଥିଲି। ଖଣ୍ଡଗିରି ଆମର ଯେଉଁ କୁମ୍ଭ ମେଳା ହେଉଛି, ଏଠିକି ଆସିଥିଲି। ଏଠି ପୃଥ୍ୱୀରାଜ ଗଣନାଟ୍ୟ ଯାତ୍ରା ପାର୍ଟି ଯେଉଁ ପଡ଼ିଛି, ଯାତ୍ରା ସମ୍ରାଟର, ଏଠିକାର କଳାକାରମାନଙ୍କୁ ମୁଁ ଦେଖିଲି, ତାଙ୍କର ଅଭିନୟ ବି ଦେଖିଲି, ଯାହାଫଳରେ କି କେଉଁ ଭଳି ଟାଇପ୍ର ଲୋକମାନଙ୍କର ଜୀବନ ନଷ୍ଟ ହେଉଛି ରିଏଲରେ, ସେ ଜିନିଷ ଗୁଟାକ ଏମାନେ ଏଠି ଦେଖାଉଛନ୍ତି, ତାଙ୍କୁ ଦର୍ଶକମାନଙ୍କୁ ଦେଖାଉଛନ୍ତି, ସମାଜକୁ ବାର୍ତ୍ତା କହୁଛନ୍ତି ଯେ ବଦଳି ଯାଅ, ଏମିତି ଦୁର୍ନୀତି କରନି, ଏମିତି କାହାକୁ କାହାର କ୍ଷତି କରନ୍ତୁନି। କିନ୍ତୁ ଦର୍ଶକ ବଦଳୁନାହାନ୍ତି, ଯାହାଫଳରେ କି ମୋତେ ବାଧ୍ୟ ହେଲି ମୁଁ ସମାଜକୁ ଏଇ ଯେଉଁ ଶିକ୍ଷା, ସେଫ୍ଟି, ରୋଜଗାର ଲୋକଙ୍କ ଭିତରେ ଅଭାବ ହେତୁ ଲୋକମାନେ ଚୋରି, ରେପ୍, ମର୍ଡ଼ର ଯାହା ସବୁ କରୁଛନ୍ତି ଦୁର୍ନୀତି, ତାକୁ ବନ୍ଦ କରିବା ପାଇଁ ମୁଁ ପ୍ରଶାସନ ସହିତ ଲଢ଼େଇ କରୁଛି ଆଉ ଆଇନ ସହିତ ଲଢ଼େଇ କରୁଛି, ଯାହାଫଳରେ କି ସଂସାର ଭିତରେ ଯେମିତି ଆଉ ଏ 1947 କତିରୁ 2025 ପର୍ଯ୍ୟନ୍ତ ଏଇ 78 ବର୍ଷ ଭିତରେ ଯାହା ନ ବଦଳି ପାରୁଛି, ତାକୁ ବଦଳାଇବା ପାଇଁ ମୁଁ ପ୍ରୟାସ କରୁଛି। ଆଉ ଏଠି ମୁଁ ଧନ୍ୟବାଦ ଦେବି ମୋର ଏ କଳାକାର ମା ବାପାମାନଙ୍କୁ। ଏମାନେ ନିଜେ ତାଙ୍କର ଘର ପରିବାର ସବୁକିଛି ଛାଡ଼ି ଏଠି ରାତି ରାତି ଅନିଦ୍ରା ହେଇକିରି ଯେଉଁ ଭଳି ଟାଇପ୍ର ଦୁଃଖ କଷ୍ଟରେ ସେମାନେ ଆମମାନଙ୍କୁ ଆଉ ଦର୍ଶକମାନଙ୍କୁ ଅଭିନୟ କରିକି ଦେଖାଉଛନ୍ତି, ସେତିକି ଅଭିନୟ ତାଙ୍କ ଭିତରେ ଫିଲିଙ୍ଗସ୍ ଅଛି ବୋଲିକି, ସେଇ ଜିନିଷଟାକୁ ସେମାନେ ଅନୁଭବ କରୁଛନ୍ତି ବୋଲିକି ସମାଜକୁ ସେମାନେ ବାର୍ତ୍ତା କରୁଛନ୍ତି ଯେ ଏମିତି ଆଉ କରନ୍ତୁନି, ଏମିତି କଲେ ମୋ ସମାଜ, ମୋ ଭାରତ ବର୍ବାଦ ହେଇଯାଉଛି, ଖାସ କରିକି ମୋ ଓଡ଼ିଶା, ମୋ ଓଡ଼ିଶା ବର୍ବାଦ ହେଇଯାଉଛି। ଦେଖନ୍ତୁ, ଆଜି ଯେଉଁ ଯାତ୍ରାଟି ଯଦି ଦେଖିଲେ, ରାଣୀ ପଣ୍ଡା ବି ଏଠିକି ଆସିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ରାଣୀ ପଣ୍ଡା ତା ଲାଇଫଟାକୁ ଖରାପ କରିଦେଇଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବି, ଆମ ଭାରତରେ କୁହାଯାଇଛି, ଓଡ଼ିଶାରେ ଜଣେ ବୀରପୁରୁଷ କହିଛନ୍ତି ମାଆକୁ ସମ୍ମାନ ଦେବା, ଗାଁକୁ କାମ ଦେବା। କିନ୍ତୁ ଏଠି ଗୋଟେ ନାରୀକୁ ଝୁଣିକିରି ଇଏ ସମାଜ ତାକୁ ନଷ୍ଟ କରିଦେଇଛି, ଯାହାଫଳରେ କି ସିଏ ସମସ୍ତଙ୍କ ଆଗରେ କାନ୍ଦିକିରି କହିଛି, ସମସ୍ତଙ୍କ ଆଗରେ କହିଛି ଯେ ତାକୁ କେମିତି କ'ଣ, ତାକୁ ତା ଜୀବନଟାକୁ କେମିତି ଛାରଖାର ହେଇଛି। ଆଜି ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ମୁଁ ମୋ ନମ୍ବରଟା ଡିକ୍ଲାର କରିଛି, ମୋ କତିକି ବି ଏମିତି ଫୋନ୍ ଆସୁଛି ଯେଉଁଠିକି କେତେ କେତେ ଝିଅ ପିଲାଙ୍କର ଜୀବନ ନଷ୍ଟ ହେଇଛି, କେତେ କେତେ ଲୋକଙ୍କୁ ହଡ଼ପ କରି ନେଇଛନ୍ତି। ମୁଁ ସେଇ କଥାଟି ପ୍ରଶାସନକୁ କହିବା ପାଇଁ ଚାହୁଁଛି, ଯଦି ଗୋଟେ ସାଧାରଣ ମଣିଷ, ମୁଁ ଯଦି ସାଧା ସିଧା ମଣିଷ ହେଇକିରି ଯଦି ମୁଁ ନମ୍ବର ଦେଲି, ଯଦି ମୋ କତିକି କେସ୍, ଆମ ଓଡ଼ିଶାର ଏତେ କେସ୍ ମୋ କତିକି ଆସୁଛି, ତ ଆପଣମାନଙ୍କ କତିକି କ'ଣ ପାଇଁ ଆସୁନି? ଆଉ ଆପଣମାନଙ୍କ କତିକି କ'ଣ ପାଇଁ ଆସୁନି? ଯାହାଫଳରେ କି ଆପଣ ଯଦି ସେମାନଙ୍କର ସମାଧାନ କରିପାରିଥାନ୍ତେ, ଆପଣଙ୍କ କତିକି ନିଶ୍ଚିନ୍ତ ଆସିଥାନ୍ତେ। ମୁଁ ପ୍ରତ୍ୟେକଟି ଥାନାରେ ଦେଖୁଛି, ମାଡ଼ ବି ଖାଉଛି ଥାନାରେ। ମୁଁ ଦେଖୁଛି ମୋ ଗରିବ ପରିବାରମାନଙ୍କର ଥାନାରେ କେସ୍ ଏମିତି ପଡ଼ିକି ରହିଛି, ତାକୁ ସମାଧାନ ହେଇପାରୁନି। ଏବେ ମୁଁ ଗୋଟେ କେସ୍କୁ ହ୍ୟାଣ୍ଡେଲ୍ କରୁଛି, ଯେଉଁଟାକି ଜଣେ ବୟସ୍କର ଜଣେ ସାଧୁ ସନ୍ଥ, ତାଙ୍କୁ କିଡ଼ନାପିଂ କେସ୍ରେ ଫସା ହେଇଥିଲା, ଯାହାଫଳରେ କି ଯାଜପୁର କୋର୍ଟରେ ସେ 3 ବର୍ଷ ଜେଲ୍ ଦଣ୍ଡ ପାଇଛନ୍ତି। ତାଙ୍କୁ ମୁଁ କଟକ ହାଇକୋର୍ଟ ପର୍ଯ୍ୟନ୍ତ ନେଇକିରି ଆସିଛି। ହାଇକୋର୍ଟରେ ମୁଁ ଆପିଲ୍ କରିଛି। ଆଉ ସେମାନଙ୍କ ପାଖରୁ ଯେଉଁ ସାକ୍ଷୀ ପ୍ରମାଣ ଦରକାର, ଆମର ଜଣେ ସାଧୁ କେଉଁ ପନ୍ଥାର ସେମାନେ ସାଧୁ, ତାହା ବି ମୁଁ ସବୁ ରିପୋର୍ଟ କରିଛି। ମୁଁ ଆଜି ପାଣିକୋଇଲି ଯିବାର ଅଛି, ଯେ କି ସେଇ କେସ୍କୁ ନେଇକିରି ପାଣିକୋଇଲି ଥାନାରେ ଯାଇ ପହଞ୍ଚିକିରି ସେଠିକାର ଯେଉଁ ତଦନ୍ତ କରିବାର ଅଛି, ସେଠୁ ସବୁ କରିସାରିକି ତାପରେ ମୁଁ ସେ ଲୋକକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ କେଉଁ ଭଳି ବୟସ୍କର ଲୋକଙ୍କୁ କିଡ଼ନାପିଂ କେସ୍ରେ ଜଣେ ଓକିଲ, ଯାହାଫଳରେ କି ଓକିଲ ଯେତେବେଳେ ଶିଖିବା ପାଇଁ ତାଙ୍କୁ ବୟସ ଥାଏ, ସେଇ ସମୟରେ ସେମାନେ ଏସବୁ ଲୋକଙ୍କୁ ଫସଉଛନ୍ତି।